ଭାରତ ପାକିସ୍ତାନ ହାଇଭୋଲଟେଜ ଗେମ୍ରେ ହାଇଡ୍ରାମା, ବ୍ୟାଟ୍ ବଲ୍ ଲଢ଼େଇରେ ବାକ୍ଯୁଦ୍ଧ। ପଡ଼ିଆ କଥା କଟାକଟି ମଜା ନେଲେ ଫ୍ୟାନ୍ସ। ଖାଲି ବ୍ୟାଟ୍ରେ ନୁହେଁ, ପାକ୍ ବୋଲରକୁ କଥାରେ ବି ଧୋଇଲେ ଅଭିଷେକ। ଦୁବାଇ ଗ୍ରାଉଣ୍ଡରେ ହାରିସ୍ ରୌଫ ବନାମ ଅଭିଷେକ ଶର୍ମା ବାକ୍ଯୁଦ୍ଧ, ଯାହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଫରହାନଙ୍କ ଗନ୍ ଷ୍ଟାଇଲ୍ ସେଲିବ୍ରେସନର ଜବାବ ଦେଇଛି ଭାରତ। AK-47ର ଜବାବ S-400ରେ ଦେଇଛନ୍ତି ଅଭିଷେକ। ଏସିଆ କପ୍ ସୁପର 4 ରାଉଣ୍ଡ ଭାରତ ପାକିସ୍ତାନ ହାଇଭୋଲଟେଜ ମୁକାବିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 5 ୱିକେଟ୍ ହରାଇ 171 ରନ୍ କରିଥିଲା। ଭାରତ 4 ୱିକେଟ୍ ହରାଇ ବାଜି ମାରି ନେଇଛି। ଅଭିଷେକ ଶର୍ମାଙ୍କ ଦ୍ରୁତ ଅର୍ଦ୍ଧଶତକ ସହାୟତାରେ ଭାରତ ଏସିଆ କପ୍ ସୁପର 4ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 6 ୱିକେଟ୍ରେ ମାତ୍ ଦେଇଛି। 172 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବାକୁ ପଡ଼ିଆ ଓହ୍ଲାଇଥିଲେ ଶୁଭମନ ଅଭିଷେକ ଯୋଡ଼ି। ପ୍ରଥମ ବଲ୍ରେ ଶାହିନ ଶାହ ଆଫ୍ରିଦିଙ୍କୁ ବାଉଣ୍ଡରୀ ମାରି ସ୍ୱାଗତ କରିଥିଲେ ଅଭିଷେକ। ଏହାପରେ ଗିଲ୍ଙ୍କ ଜଲୱା ଦେଖିବାକୁ ମିଳିଥିଲା। ଆଫ୍ରିଦିଙ୍କୁ କହି କହି କଭର ଡ୍ରାଇଭ୍ ଏବଂ ସର୍ଟ ଆର୍ମ ପୁଲ୍ରେ ମାରି ମହଙ୍ଗା ସାବ୍ୟସ୍ତ କରିଥିଲେ। ପଡ଼ିଆରେ ଭାରତୀୟ ଉପ ଅଧିନାୟକ ଶୁଭମନ ଗିଲ୍ ଏବଂ ପାକ୍ ଦ୍ରୁତ ବୋଲର ହ୍ୟାରିସ୍ ରୌଫ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ବାକ୍ୟ ବାଣରେ ମାହୋଲ ଗରମ ହୋଇଥିଲା, ଯାହାର ଜବାବ ଦେଇଥିଲେ ଅଭିଷେକ ଶର୍ମା। ରୌଫଙ୍କୁ ଅଭିଷେକ କିଛି କହୁଥିବାର ଦେଖିବାକୁ ମିଳିଥିଲା। ମ୍ୟାଚ୍ ପରେ ଅଭିଷେକ ଶର୍ମା କହିଛନ୍ତି, ସେମାନେ କହିଲେ ଆମେ ଜିତିଲୁ, ପାକିସ୍ତାନ ଫାଲତୁରେ ଅଡୁଆ ଆରମ୍ଭ କରୁଥିଲା, ସବକ ଶିଖାଇଦେଲୁ। ପାକିସ୍ତାନୀ ଖେଳାଳିମାନେ ବାରମ୍ବାର ଆମକୁ ଉସ୍କାଇବାକୁ ଚେଷ୍ଟା କରୁଥିଲେ। ସେମାନେ ଆମ ସହିତ ଅନାବଶ୍ୟକ ଯୁକ୍ତିତର୍କ କରୁଥିଲେ, କିନ୍ତୁ ମୁଁ ଶବ୍ଦରେ ନୁହେଁ ବରଂ ବ୍ୟାଟ୍ରେ ଜବାବ ଦେବାକୁ ଦୃଢ଼ ସଂକଳ୍ପବଦ୍ଧ ଥିଲି ଏବଂ ଠିକ୍ ତାହା ହିଁ ଘଟିଲା। ଏହାକୁ ନେଇ ସୋସିଆଲ ମିଡିଆ ୟୁଜର୍ସ ମଧ୍ୟ କୌତୂହଳପୂର୍ଣ୍ଣ କମେଣ୍ଟ ଦେଉଛନ୍ତି। ସେପ୍ଟେମ୍ବର 14ରେ ଖେଳାଯାଇଥିବା ମ୍ୟାଚ୍ ପରି ଏଥର ବି ଦୁଇ ଅଧିନାୟକ ହ୍ୟାଣ୍ଡସେକ୍ କରିନଥିଲେ। ନା ହାତ ମିଳାଇଲେ ନା ଚାହିଁଲେ। ଭାରତ ପାକିସ୍ତାନ ମ୍ୟାଚ୍ରେ ନୋ ହ୍ୟାଣ୍ଡସେକ୍ ପାର୍ଟ 2 ଦେଖିବାକୁ ମିଳିଥିଲା। ଭାରତ ଆଗରେ ପୁଣି ଆଣ୍ଠେଇଛି ପାକିସ୍ତାନ। ଏସିଆ କପ୍ରେ ନୋ ହ୍ୟାଣ୍ଡସେକ୍ ଏବଂ ପରାଜୟର ଲଜ୍ଜାରେ ଧୂଳି ଚାଟିଛି ପାକିସ୍ତାନ। ଅଭିଷେକ ଶର୍ମାଙ୍କ ରନ୍ ଅଭିଷେକ ପାକ୍ ଦଳକୁ ପୁଣି ଏକ ଶକ୍ତ ଧକ୍କା ଦେଇଛି। Bureau report, Pramay.com।